ସଚିନ ତେନ୍ଦୁଲକର ଜଣେ ଜଣାଶୁଣା କ୍ରିକେଟର, ଯାହାଙ୍କୁ ଦୁନିଆରେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ସଚିନଙ୍କୁ କ୍ରିକେଟର ଭଗବାନ ମଧ୍ୟ କୁହାଯାଏ, କାରଣ ଯେତେ ରେକର୍ଡ ସଚିନଙ୍କ ପାଖରେ ଅଛି ତାହା ଅନ୍ୟ କୌଣସି ଖେଳାଳିଙ୍କ ପାଖରେ ନାହିଁ। ଆଜିର ଦିନରେ ସଚିନଙ୍କ ପାଖରେ କୌଣସି ଜିନିଷର ଅଭାବ ନାହିଁ। ଆଜିକାଲି ସଚିନ ମିଡ଼ିଆର ହେଡ଼ଲାଇନରେ ଅଛନ୍ତି, କାରଣ ଆଉ କେହି ନୁହେଁ, ତାଙ୍କର ଝିଅ ସାରା ତେନ୍ଦୁଲକର। ସଚିନ ତେନ୍ଦୁଲକର ଓ ତାଙ୍କ ଝିଅ ସାରା ତେନ୍ଦୁଲକର ହେଡ଼ଲାଇନରେ ଥିବାର କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଚିନ ତେନ୍ଦୁଲକର ଝିଅ ଆଜିକାଲି ଅନେକ ଗଣମାଧ୍ୟମରେ ହେଡ଼ଲାଇନ୍ ପାଲଟିଛନ୍ତି। ଯାହା ସାମ୍ନାକୁ ଆସିଛି ତାହା ହେଉଛି ଜଣେ ବିଦେଶୀ କ୍ରିକେଟର ସାରାଙ୍କୁ ତାଙ୍କ ହୃଦୟ ଦେଇଛନ୍ତି। ସେ ଦକ୍ଷିଣ ଆଫ୍ରିକାର ଓ ଚଳିତ ବର୍ଷ ଆଇପିଏଲରେ ସଚିନଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସରେ ଖେଳୁଛନ୍ତି। ସେ ହେଉଛନ୍ତି ଡେୱାଲ୍ଡ ବ୍ରେଭିସ୍। ଏକ ମ୍ୟାଚ୍ରେ ବ୍ରେଭିସ୍ ଭଲ ପ୍ରଦର୍ଶନ କରିଥିଲେ। ସେହି ମ୍ୟାଚ୍କୁ ଦେଖିବାକୁ ସଚିନଙ୍କର ଝିଅ ସାରା ବି ଆସିଥିଲେ। ସେଥିପାଇଁ ସମସ୍ତଙ୍କ ଧ୍ୟାନ ସାରାଙ୍କ ଉପରେ ଥିଲା, ଯେଉଁଥିପାଇଁ କୁହାଯାଉଛି କ୍ରିକେଟର ଭଗବାନ ସଚିନଙ୍କ ଝିଅଙ୍କୁ ଏକ ବିଦେଶୀ ହୃଦୟ ଦେଇଛି। ଆଜିକାଲି ସଚିନ ଓ ତାଙ୍କ ଝିଅଙ୍କ ବିଷୟରେ ଅନେକ ଆଲୋଚନା ହେଉଛି, ଯେଉଁଥିପାଇଁ ସାରା ତେନ୍ଦୁଲକରଙ୍କ ଲଭ୍ ଷ୍ଟୋରି ବିଷୟରେ ଆଲୋଚନା ମଧ୍ୟ ହେଉଛି। ସଚିନ ତେନ୍ଦୁଲକର ଝିଅ ସାରା ଓ ଶୁଭମନ ଗିଲଙ୍କ ପ୍ରେମ କାହାଣୀ ଆଲୋଚନା ହେଉଛି। କୁହାଯାଏ ଏହି କଥା ବିବାହ ପର୍ଯ୍ୟନ୍ତ ବି ମଧ୍ୟ ଯାଇଛି।